ସ୍କୁଲ ଡ୍ରେସ ବିଲ୍ କରାଇଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଗିରଫ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ରାଜକନିକା ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଏମ୍ଡି ଫିରୋଜ ଖାଁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ନହୁଣୀ ଗାଁର ବାବା ଦଧିବାମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 5ଟି ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନ କରିଥିଲେ। ଏହି ଡ୍ରେସ୍ ବିଲ୍ କରିବା ଲାଗି ଆଗରୁ 5,000 ଟଙ୍କା ନେଇଥିଲେ ଫିରୋଜ ଖାଁ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଅଭିଯୋଗ କରିଛନ୍ତି। ଆଉ ଦୁଇଟି ସ୍କୁଲର ବିଲ୍ କରିବା ଲାଗି 27,000 ଟଙ୍କା ମାଗିଥିଲେ। ଆଜି ବିଲ୍ କରାଇଦେବାକୁ ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଏମ୍ଡି ଫିରୋଜ ଖାଁ ଅଶୋକ ବଜାରରେ ବାସୁଦେବ ସାହୁଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ହିମାଦ୍ରି ଭୂଷଣ ମାଝୀ ରହିଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ହିମାଦ୍ରି, ଇଏ ଯିଏ ଧରା ପଡ଼ିଲେ ଭିଜିଲାନ୍ସ ହାତରେ ଫିରୋଜ ବାବୁ, ଇଏ ପୂର୍ବରୁ ବୋଧେ ଅନେକ ଅଭିଯୋଗ ଆଙ୍କ ନାଁରେ ରହିଛି।
ଦେଖନ୍ତୁ ମନୋଜ, ଏମିତି ଏକ ଅନେକ ସମ୍ବେଦନଶୀଳ ଘଟଣା ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଗତ ଦିନମାନ ଘଟି ଯାଇଛି ଯେ ସରକାରୀ ଅଫିସର ମାନେ ଅଛନ୍ତି, ସେମାନେ ନିଜର ଦାୟିତ୍ୱବୋଧକୁ ଅପରୋଧ ମାନେ ନିଜର ମାନବିକତା ହଜାଇ ଯେଭଳି ଭାବରେ ଇଏ କାଣ୍ଡ ଭିଆଉଛନ୍ତି, ଯାହାଦ୍ୱାରା କି ଇଏ ଅଫିସର ସମାଜ ବି ବଦନାମ ହୋଇଛି। ତାପରେ ସାଧାରଣ ଲୋକମାନଙ୍କର ବି ବିଶ୍ୱାସ ତୁଟି ଯାଉଛି ଯେ କି ନିଜର ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଅଫିସର ମାନେ ତାଙ୍କ ପାଖରୁ ଲାଞ୍ଚ ନେଉଥିବାର ବିଭିନ୍ନ ସମୟରେ ଧରା ପଡୁଛନ୍ତି, ଦେଖିବାକୁ ମିଳୁଛି। ତେବେ ଆଜି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବିଓ କାର୍ଯ୍ୟାଳୟ ପରିସର ମଧ୍ୟରେ। ତେବେ ଏମଡି ଫିରୋଜ ଖାଁ ସେମାନଙ୍କର ବିଲ୍ ଆଉ ଦୁଇଟି ବିଲ୍ ବାକି ଥିଲା, ତାହାକୁ କରାଇଦେବାକୁ କହି ସେମାନଙ୍କ ଠାରୁ ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ହିମାଦ୍ରି ଏ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.